ତୋ ସାଥେ ଦେଖା ହେବା ପରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ସେଇ ପୁରୁଣା ଅଧୁରା ସ୍ୱପ୍ନକୁ ଭୁଲି ନୂଆ ସ୍ୱପ୍ନଟିଏ ଦେଖିବାକୁ ଲାଗିଥିଲି। ତୋ ସାଥେ ଦେଖା ହେବା ପରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ଯେଉଁ ରୋଗର ଔଷଧ ଏ ଦୁନିଆର କାହା ପାଖରେ ନଥିଲା, ସେଇ ଔଷଧ ତୋ ପ୍ରେମ ହେବ ବୋଲି ମୁଁ ଭାବି ନେଇଥିଲି। ତୋ ସାଥେ ଦେଖା ହେବା ପରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ହେଲେ ଭୁଲି ଯାଇଥିଲି, ପ୍ରେମ ଆଉ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରଥମ ପ୍ରେମରେ ଯେଉଁ କଷ୍ଟ ମିଳିଥିଲା, ତାକୁ ଦ୍ୱିତୀୟ ପ୍ରେମରେ ଶୁଖେଇବାକୁ ଚାଲିଥିଲି। ତୋ ସାଥେ ଦେଖା ହେବା ପରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। କିଛି ସମୟ ବିତିଲା ପରେ ମୁଁ ମୋ ନିଜକୁ ପୁଣି ଥରେ ସେଇ ମୋଡ଼ରେ ଠିଆ ହେଇଥିବାର ପାଇଲି, ଯେଉଁଠି ମୁଁ ଧୋକାକୁ ପ୍ରଥମେ ଜାଣିଥିଲି, ଧୋକା କ'ଣ ବୋଲି ମୁଁ ବୁଝିଥିଲି। କାହିଁକି ନା ତୋ ସାଥେ ଦେଖା ହେବା ପରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ବହୁତ ଧ୍ୟାନରେ ଦେଖିଲି ତ ଜାଣିପାରିଲି, ଏମିତି କିଛି ବି ନୂଆ ଘଟିନଥିଲା ମୋ ଜୀବନରେ। ମୁଁ ତ ଏଇ ପରିସ୍ଥିତିରେ ଆଗରୁ ଆସି ସାରିଥିଲି। ମୁଁ ତ ଏମିତି ଏକ ଘଟଣାକୁ ଆଗରୁ ଜିଇ ସାରିଥିଲି। ତୋ ସାଥେ ଦେଖା ହେବା ପରେ ପୁଣି ଥରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି। ପୁଣି ଥରେ ମୁଁ ମୋ ଜୀବନକୁ ଜିଇବାକୁ ଲାଗିଥିଲି।